ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ତ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୋ ବଡ଼ବାପା ଚାଲି ଯାଇଛନ୍ତି ଆଉ ତା'ର ମୁଁ ଭିଡ଼ିଓ କ୍ଲିପ୍ ନେଇଛି କିନ୍ତୁ ସେୟାର କରିନି। ତ ଏଇଟା ମୁଁ ଆଜି ସେୟାର କରିବି। ବହୁତ ଦିନ ହେଇଗଲାଣି ସେୟାର କରିବି କି ନାହିଁ ଏମିତି ଭାବି ଭାବି, ତାପରେ ମୁଁ କହିଲି ନାହିଁ, ଭିଡ଼ିଓ ଗୁଡ଼ା ଅଛି ସବୁ ସେୟାର କରିଦିଏ, ତାକି ମେମୋରି ହେଇକି ରହିଯିବ ଆଉ ବାକି କେତେବେଳେ ଦେଖିବାକୁ ଚାହିଁଲେ ଆମେ ଦେଖିପାରିବୁ। ଏଇଠି ଦେଖନ୍ତୁ, ମାନେ ଟାଇମ୍ ଏବେ 1:30 ହେଇଥିବ ଯେତେବେଳେ ବଡ଼ବାପାଙ୍କୁ ମାନେ ମଶାଣିକୁ ନିଆ ହେବା ପାଇଁ ଗଲା ଫୁଲରେ ସଜା ହେଇକି। ତ ଏଇଠି ଦେଖନ୍ତୁ, ତ ସମସ୍ତେ ଟିକେ ଟିକେ ସମସ୍ତେ ରେକର୍ଡ଼ିଂ କରିଥିଲୁ ତାକି ଏଇଗୁଡ଼ା ରଖିବା ପାଇଁ। ଆଉ କେବେ ତ ସେ ଲୋକଙ୍କୁ ଦେଖିପାରିବୁନୁ, ସେଥିପାଇଁ ତାଙ୍କର ମେମୋରି ପାଇଁ ସବୁ ମୋବାଇଲରେ ଅଳ୍ପ ଅଳ୍ପ କ୍ଲିପ୍ କରିକି ରଖିଥିଲୁ। ତ ମୁଁ ଭିଡ଼ିଓଟା ମ୍ୟୁଟ୍ କରିକି ଓଭର ଭଏସ୍ କରୁଛି, କାରଣ ସେ ଭିଡ଼ିଓଟା ଯେଉଁ ସମସ୍ତେ କାନ୍ଦୁଥିଲେ ଆଉ ସେଗୁଡ଼ା ସବୁ ମୁଁ ଆଉ ସେୟାର କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ଓଭର ଭଏସ୍ ଦେଇଦେଇଛି। ତ ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ହେଲା ବଡ଼ବାପାଙ୍କର 8 ଦିନ ଥିଲା, ସେଦିନ ମୁଁ ଗାଁକୁ ଗଲି ଭୋରୁ ଭୋରୁ ବାହାରିକି। ତ ଗାଁରେ ଯାଇକି ପହଞ୍ଚିକି ଆମେ ପୁଣି ନେକ୍ସଟ ସବୁ କିଣାକିଣି କରିବା ପାଇଁ ଆସିଥିଲୁ। ତାର ମୁଁ ଛୋଟ ଅଳ୍ପ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ତ ଦେଖନ୍ତୁ, ମୁଁ ସମସ୍ତେ ଛୁଆପା ଆଉ ମୋର ବଡ଼ ନନା ଦେଇ ସମସ୍ତେ ଆସିଥିଲୁ କିଣାକିଣି କରିବା ପାଇଁ। ତ ଏଇଟା ହେଲା ଭିଡ଼ିଓ ଆମର 10 ଦିନର, ଯେତେବେଳେ ଶୁଦ୍ଧି ସରିଲା। ତ ଆମ ସାହି ଲୋକ ଆଉ ଘର ଲୋକ ସମସ୍ତେ ମାର୍ଜନା ହେବ ବୋଲି ଏଇଠି ସମସ୍ତେ ବସିଥିଲୁ। ତ ଏଇଠି ମାର୍ଜନା ହେଉଛୁ ସମସ୍ତେ। ଆଉ ସେଠି ମୋ ଭାଇ ବସିଛି, ଯିଏକି ମୁଖାଗ୍ନି ଦେଇଥିଲା, ସେ ପାଖରେ ବସିଛି ବ୍ରାହ୍ମଣଙ୍କ ପାଖରେ। ଏଇଠି ଦେଖନ୍ତୁ, ଏତେ ଝାଳ ଆଉ ଗରମ। ଏବେ ତ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛି, ଏବେ ଥଣ୍ଡା ମୌସୁମୀ ଆସିଗଲାଣି, କିନ୍ତୁ ଏତେ ଗରମ ହେଉଥିଲା ସେଇ ସମୟରେ। ଆମେ ସବୁ ଶୁଦ୍ଧି ହେଇକି ଆସିଛୁ ଆଉ ମୁଁ ହଳଦୀ ଲଗେଇଛି। ଦେଖନ୍ତୁ, ଶୁଦ୍ଧି ହେବା ପାଇଁ ହଳଦୀ ଦରକାର, ତ ହଳଦୀ ମୁଁ ଲଗେଇଛି କେମିତି ନା ଗୋଟେ ଜାଗାରେ ଲାଗିଛି ତ ଗୋଟେ ଜାଗାରେ ଲାଗିନି। ଏଇଟା ଆମେ ଶୁଦ୍ଧି ହେଇସାରିଲା ପରେ ବୈଷ୍ଣବୀର ଏଇ ଡ୍ରେସ୍ଟା ହେଇଥିଲା। ସବୁ ନାତି ନାତୁଣୀମାନଙ୍କର ଏମିତି ସେମ୍ ଡ୍ରେସ୍ ହେଇଥିଲା। 10 ଦିନ ପାଇଁ ଗୋଟେ ଗୋଟେ ହେଇଥିଲା ଆଉ 11 ଦିନ ପାଇଁ ଗୋଟେ ଗୋଟେ ହେଇଥିଲା। ତ ଏଇଠି ଭୋଜି ପାଇଁ ସବୁ ପ୍ରିପେୟାର ଚାଲିଲାଣି, କାରଣ 10 ଦିନ ସମସ୍ତେ ଆମେ ଶୁଦ୍ଧି ହେଇକି ଆସିଲୁ, ଖାଇବୁ ଆଉ ରାତିରେ ବି ଖାଇବୁ। ଏଠି ମୋ ବାପାଙ୍କୁ ଦେଖନ୍ତୁ, ସମସ୍ତେ ପୁରୀ ନେଇକି ଆସିଛନ୍ତି। ଶୁଦ୍ଧି ହେଇକି ଆସିଲା ପରେ ଆମର ପୁରୀ ଡାଲମା ଖିଆଯାଏ। ତ ଏଇଠି ଆମେ ବସିଛୁ ସବୁ ଖାଇବା ପାଇଁ ଶୁଦ୍ଧି ପରେ ସମସ୍ତେ। ଆଉ ଝାଳରେ ମୁଁ ଏଇଠି କେମିତି ହେଇଗଲିଣି ଆଉ ମୋ ଫେସ୍ରେ ସବୁ କ'ଣ ବାହାରିଗଲାଣି ଗରମରେ ଦେଖନ୍ତୁ। ଗାଁକୁ ଗଲେ ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍, ଜମାରୁ ଖରା ସହିପାରେନି। ଗାଁକୁ କ'ଣ ଏଠି କ'ଣ, ଖରାକୁ ବାହାରି ମାନେ ଏମିତି ସବୁ ମୋର ବାହାରି ପଡ଼ିବ ରେଡ଼୍ ରେଡ଼୍ ହେଇକି। ଆଉ ଏଇଟା ଶୁଦ୍ଧି ପରେ ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଉଥିଲୁ। ଆକ୍ଚୁଆଲି ମୋ ହେୟାର୍ ବହୁତ ରଫ୍ ହେଇଯାଇଥିଲା, ତ ଭାବୁଥିଲି କେରାଟିନ୍ କରିବି ବୋଲି, କିନ୍ତୁ ବଡ଼ବାପାଙ୍କର ଯେଉଁ ମାନେ ବଡ଼ବାପା ମରିଗଲେ ଆଉ ଚୁଟି ଭଲସେ ମୁଁ କୁଣ୍ଢେଇ ପାରିନଥିଲି, ସେଥିପାଇଁ ଭିତରେ ପୁରା ମାନେ ଚୁଟି ଗୁଡ଼ା ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଲି କାଟିଦେବି ଚୁଟି। ଆଉ ସେମିତିରେ ବି ମୋର ହେୟାର୍ ଗ୍ରୋଥ୍ ଭଲ ହୁଏ, ମୁଁ କହିଲି ପୁଣି ବଢ଼ିଯିବ, ସେଥିପାଇଁ ପୁରା ଛୋଟ ଛୋଟ କରିଦେଲି।
ଛାତ ଉପରକୁ ଟିକେ ଆସିଛୁ। ତଳେ ଆମର 10 ଦିନ ପାଇଁ ଯେଉଁ ଭୋଜି ରନ୍ଧା ହୁଏ, ରନ୍ଧା ହେଉଛି। ଆଉ ଛାତ ଉପରେ ଏଇଠି ସବୁ ଟେଣ୍ଟ ବନ୍ଧା ହେଇଛି। ଭୋଜି ଖାଇବା ପାଇଁ ଯେଉଁ ଲୋକ ଆସିବେ, କାଲି ଆମର 11 ଦିନ ତ ଆସିବେ। ଆଉ ଦେଖନ୍ତୁ, ଗାଁରେ ଆସିକି ଅବସ୍ଥା ପୁରା କେମିତି ହେଇଗଲାଣି, ଗରମରେ ସବୁ କେମିତି ଘା ବାହାରି ପଡ଼ିଛି। ଏଇଟା ବେକରେ ମୁଁ ଏଇଠି କ୍ୟାଣ୍ଡିଡ଼ ପାଉଡ଼ର ଲଗେଇଛି, ବେକ ସାରା ପୁରା ଘମେଇ ରହିଯାଇଛି, ଏତେ ଗରମ। ଆଉ ଯାଇଥିଲା ଯେତେବେଳେ ପାର୍ଲର ଯାଇଥିଲି, ପୁରା ହେୟାର କଟ୍ କାଟି ହେୟାର କଟ୍ କରିଦେଲି, ପୁରା ଛୋଟ ଛୋଟ କରିଦେଇଛି ଏତେ ଗରମରେ। ତାପରେ ଆମର ଯେଉଁ ଅଣସୁଧିଆ ପଡ଼ିଲା, ତା ଦେହରେ ଆଉ ଚୁଟିର ଭଲସେ କେୟାର ନେଇପାରିଲିନି, ଚୁଟିଟା ବହୁତ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ପୁରା କାଟିକି ଛୋଟ କରିଦେଲି। ତାପରେ ଗରମ ଦିନ ଜମା ମାନେ ଯତ୍ନ ନେଇପାରୁନି, ସବୁବେଳେ ଖାଲି ସ୍ୱେଟିଂ ହେଇକି ଚୁଟି ଗୁଡ଼ା ଅସନା ହେଇଯାଉଛି। ଆଉ ମୁଁ ବାରମ୍ବାର ଚୁଟି ସାମ୍ପୁ କରିପାରିବିନି, ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କରିପାରିବିନି। ଆଜି ଶୁଦ୍ଧି ହେଇଥିଲୁ ହଳଦୀ ଲଗେଇକି, ହଳଦୀ ଫଳଦୀ ଲଗେଇବାର ଅଭ୍ୟାସ ନାହିଁ। କେଉଁଠି ମଳେ ମଳେ ସବୁ ଲାଗିଯାଇଛି ତ କେଉଁଠି ଲାଗିନି, ଏମିତି ସବୁ ହେଇଯାଇଛି। ମୁହଁଟା ବି ସେମିତି ହଳଦିଆ ହଳଦିଆ ଦେଖାହେଉଛି। ତ ଥାଆନ୍ତୁ ଭ୍ଲଗ୍ରେ।
ଆଗକୁ କ'ଣ କ'ଣ ହେଉଛି ଏତେ ଗରମରେ। ତାପରେ ସମସ୍ତେ କୁଣିଆ ସବୁ ପଳେଇ ଆସିଛନ୍ତି। କୁଣିଆ ମାନେ କ'ଣ, ସମସ୍ତେ ହେଲେ ଆମ ଘର ଲୋକ, ବାହାର ଲୋକ ବି କେହି ନାହାନ୍ତି। ଆମ ମାନେ ଚାରି ବାପା ତ ପୁଅ ଝିଅ ସବୁ ଜ୍ୱାଇଁ ମିଶିଗଲା ବେଳକୁ ଆମର ତ ଗୋଟେ ବଡ଼ ମାନେ ଗାଁ, ଅଧା ଗାଁ ହେଇଯାଉଛି। ତ ମଜାମସ୍ତି ଚାଲିଛି। ଛୁଆ ପିଲା ସମସ୍ତେ ମାନେ ତାଙ୍କର ମଜାମସ୍ତି କରୁଛନ୍ତି। ଛୁଆ ସବୁ କହୁଛନ୍ତି ଆମେ ଆଉ ଯିବୁନୁ, ଗାଁରେ ହିଁ ରହିବୁ। ତାଙ୍କୁ ଖୁସି ଲାଗୁଛି, ସମସ୍ତେ ମିଶି ମାସିକି ରହୁଛନ୍ତି ଯେହେତୁ। ତ ଟେଣ୍ଟ ବାନ୍ଧି ଦେଇଛନ୍ତି, ଥଣ୍ଡା ଲାଗୁନି ଏତେ। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ ଦେଖିବା ଯେଉଁଠି ରୋଷେଇ ହେଉଛି ଆମ ସେପଟେ। ତ ସେଇଠି ରୋଷେଇ ହେଉଛି, ସେଇଠି ମୁଁ ଆପଣମାନଙ୍କୁ ଟିକେ ଝଲକ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସବୁ ଦଶା ରୋଷେଇ ଚାଲିଛି। ଆଜି ଆମେ ପିଆଜ ରସୁଣ ଖାଇବୁ, 10 ଦିନ ହେଲା ଖାଇନଥିଲୁ। ଆମର ଆଜି ପିଆଜ ରସୁଣ ସବୁ ହେଉଛି, ଭାତ ହେଉଛି, ଡାଲି ହେଉଛି, ଖଟା ଆଉ ମିକ୍ସ ଭେଜ୍, ସବୁ ପରିବା ଫ୍ରାଏ ହେଇକି ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ତ ଆଜି ତ ଆମ ବଡ଼ ବାପାଙ୍କର 11 ଦିନ, ଆଜି ଭୋଜି ଅଛି। ତ ଆଜି ମାର୍ଜନା ବି ଅଛି, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ସବୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆଉ ଏବେ ମାର୍ଜନା ମାନେ ହେଇସାରିଲୁଣି ବୋଧେ, ନନା ଡାକିଥିଲେ, ଯାଇଥିଲୁ ଆଉ ମାର୍ଜନା ହେଇଯାଇଛୁ। ସକାଳୁ କିଛି ବି ଖାଇନୁ, କାରଣ ମହୁ ଆମ ମାନେ ଆମ ଏପଟେ ମହୁ ରୋଷେଇ ହେଲେ ସେଇ ମହୁ ହିଁ ପାଆନ୍ତି, ତାପରେ ଯାହା ଖାଇବେ। ତ ମହୁ ଆମର ରୋଷେଇ ହେଇନି, ମହୁ ରୋଷେଇ ହେଲେ ଯାହା ଖାଇବୁ। ଆଉ ଏଇଟା ମୁଁ କୁର୍ତ୍ତୀଟା ପିନ୍ଧିଦେଇଛି। ଆକ୍ଚୁଆଲି ଶାଢ଼ୀ ଆମର ସବୁ ଆସିଛି, ଶାଢ଼ୀ ମାନେ ଏଇ କାମରେ ସବୁ ଶାଢ଼ୀ ପିନ୍ଧନ୍ତି, କିନ୍ତୁ ଶାଢ଼ୀ ଗୁଡ଼ା ମାର୍ଜନା ହେଇନଥିଲା ବୋଲି ଏମିତି କୁର୍ତ୍ତୀଟା ପିନ୍ଧିଦେଇଛି। ଏଇଟା ମୋ ଭଉଣୀ ମୁମ୍ବାଇରୁ ଆଣିଥିଲା। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଆଜି ତ ସମସ୍ତେ ଆମର ଭୋଜି ଯେହେତୁ ଅଛି, ସବୁ ମାନେ ରିଲେଟିଭ୍ ସବୁ ଆସିବେ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁ କିଏ କିଏ ଆସୁଛନ୍ତି। ସବୁ ତ ଦେଖେଇ ପାରିବିନି, ଯାହା ଯେତିକି ମନେ ପଡ଼ିବ ଦେଖେଇବି। ଆଉ ମୋ ମୋବାଇଲରେ ବି ଚାର୍ଜ ନାହିଁ, ଆଉ ମୁଁ ସବୁ ବୁଡ଼ ଦେଇକି ସବୁବେଳେ ମାନେ ମୁଣ୍ଡ ଧୋଇକି ଗାଧୋଇବା ପାଇଁ ପଡ଼ୁଛି। ତ ସେଥିପାଇଁ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। କାଲି ରାତିରେ ବି ଗାଧେଇଥିଲୁ। ଆମର ଏପଟେ 10 ଦିନ ରାତିରେ ଯାହା ଖାଇବ, ଖାଇସାରିକି ପୁଣି ଗାଧେଇକି ଘରକୁ ପଶିବ ଅଲଗା ଡ୍ରେସ୍ ପିନ୍ଧିକି। ତ ସେଥିପାଇଁ ରାତିରେ ଯେଉଁ ବୁଡ଼ ଦେଇଦେଲେ ପୁରା ତଣ୍ଟି ଫଣ୍ଟି ଦରଜ। ଆଉ ଶୁଦ୍ଧି ହେବା ପାଇଁ ଆମ ବିଲ ମଝିରେ ଗୋଟେ ବଡ଼ ପୋଖରୀ ଅଛି, ସେଇଠି ଆମର ଶୁଦ୍ଧି ହୁଅନ୍ତି, ସେଇଠି ଯାଇଥିଲୁ। ହଁ, ଡାକୁଥାଉ, ମୁଁ ଯିବିନି।
ତ ଏଇଠି ଆମର ଭୋଜି ଚାଲିଲାଣି ଆଉ ଜଣେ ଜଣେ ଗେଷ୍ଟ ବି ଆସିଲେଣି। ମୋତେ ଜଣେ କିଏ ଜୁହାର ହେଇକି ଗଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କିଏ ସେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଏଇଠି ମୁଁ ଗାଁରେ ଆମର ଯେଉଁ ସାହିରେ ସବୁ ଶାଢ଼ୀ ବଣ୍ଟା ହେଉଥିଲା, ତ ମୁଁ ସେଇଠି ଶାଢ଼ୀ ବାଣ୍ଟିବା ପାଇଁ ନେଇକି ଯାଉଛି।
ଏଠି ଆମେ ବାଡ଼ିରେ ମୁଁ ଆଉ ମୋ ସାନ ଭଉଣୀ 2 ଜଣ ରିଲ୍ସ ବନେଇବା ପାଇଁ ଆସିଥିଲୁ।
ଆଉ ଏଠି ମୋ ଭଉଣୀ।
ଘରେ ବହୁତ ଲୋକ ଆଉ ବହୁତ ଗରମ ହେଉଛି, ସେଥିପାଇଁ ବାଡ଼ି ପଟକୁ ପଳେଇ ଆସିଥିଲୁ।
ମୋ ଡ୍ରେସଟା ପୁରା ଦେଖିଲୁ।
ତା ଡ୍ରେସଟା ଏଇଟା ଦେଖନ୍ତୁ। ଆକ୍ଚୁଆଲି ସେ ମୋ ପାଇଁ ଏଇ ଡ୍ରେସଟା ଆଣିଥିଲା, ଆଉ ତା ପାଇଁ ଏଇଟା ଆଣିଥିଲା।
ମତେ ହେଲାନି।
ଆଉ
ଗଲା ବେଳକୁ ଏଇଟା ଦେଇକି ଯିବି।
ମାନେ ଓଲଟା ହେଇଗଲା। ତାପରେ ମୋତେ ଏଇଟା ବି ଟିକେ ଟିକେ ମାନେ ଫିଟ୍ ହେଲା, ଟିକେ ଲୁଜ୍ ହେଉଛି। ଯେହେତୁ ଏଇଟା କଟନ୍ ଅଛି, ତ ପିନ୍ଧିବା ପାଇଁ ଭଲ ଲାଗିଲା। ମୁଁ ତ ଏତେ ହେଭି ପିନ୍ଧିପାରିବିନି, ସେଥିପାଇଁ କହିଲି କି ମୁଁ ଏଇଟା ପିନ୍ଧିଦେଉଛି, ତୁ ସେଇଟା ଫିଟିଂ କରିକି ପିନ୍ଧିଦେଇଥା, ଗଲାବେଳେ ଖୋଲି ଦେଇକି ରଖିଦେଇଯିବୁ, ପୁଣି ମୁଁ ପିନ୍ଧିବି। ତ ଏଇଟା ତା ପାଇଁ ଆଣିଥିଲା, ସେଇଟା ମୋ ପାଇଁ ଆଣିଥିଲା, କିନ୍ତୁ ଦୁଇଟା ଯାକ ମୋର ହେଇଗଲା। ଆଉ ଚାଲନ୍ତୁ, ମୋ ମଝିଆ ଭଉଣୀକି ଡାକୁଛି, ସେ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ଡାକେ ତାକୁ ଫୋନ୍। ଏଇଠି ମୋ ଭାଇକି ଦେଖନ୍ତୁ, ସେ ମୁଖାଗ୍ନି ଦେଇଥିଲା ବୋଲି କି ବେଶ ହେଇଛି, ଲଣ୍ଡା ଟକଲୁ ହେଇକି ଧୋତି ପିନ୍ଧିକି ରହିଛି। ଇଏ ତ ମୋ ଭଉଣୀ, ଆଉ ଇଏ ତ ଆମ ହଜବେଣ୍ଡ ଆସିଛନ୍ତି ଶ୍ୱଶୁରଙ୍କୁ ଶୁଦ୍ଧି ହେବା ପାଇଁ।
ଆଉ ଜଣେ ଏଠି ଜୋଇଁ ଜୋଇଁ ସେପଟକୁ ପଳେଇଲେ। ଜୋଇଁ ଚାଞ୍ଚି ହେଇଯାଇଛନ୍ତି ନିଶ ଦାଢି।
ନିଶଟା ଦେଖାନି।
ସେଇଟା ସମସ୍ତେ ଶୁଦ୍ଧି ହେଲେ ସବୁ କାଟନ୍ତି, ସେଥିରେ କ'ଣ ଅଛି।
ଆରେ ଚେୟାର ନାହିଁ, ସେଇଠି ବସିବା କି?
ତ ଆହୁରି ବି ବହୁତ ଜଣ ମେମ୍ବର ଅଛନ୍ତି, ସେମାନେ ସବୁ ଘରେ ଅଛନ୍ତି। ଏତିକି ଆସିଲେ ଦେଖେଇବି, ନହେଲେ ମୋ ଘରକୁ ଗଲେ ଦେଖେଇବି, ଟିକେ ଭିଡ଼ କମିଯାଉ।
ତ ଏଇଠି ଦେଖନ୍ତୁ, ଝିଅ ପଳେଇ ଆସିଲା। ଆଉ ଏଇଠି ମୋର ଜଣେ ଛୋଟ ଭାଇ ହେବ, ମୋ ମାମୁଁଙ୍କ ପୁଅ ହେବ। ସେ ଝିଅ ଆଉ ତା ହାତ ଛାଡ଼ୁନି, କାରଣ ତାର ଯିଏ ମାମୁଁ ମୋ ଭାଇ, ସିଏ ତ ଆଉ ମାନେ କାହାକୁ ଛୁଉଁନି, ଅଲଗା ବସୁଛି। ତାର ସବୁ କ'ଣ କର୍ମ ପିଣ୍ଡ ଏମିତି ସବୁ କ'ଣ ଚାଲିଛି, ସେଥିପାଇଁ ସିଏ ଏଇ ଭାଇକି, ମୋର ଆଉ ଗୋଟେ ଭାଇକି ପାଇଯାଇଛି, ମାମୁଁଙ୍କ ପୁଅ, ତାକୁ ଧରିକି ବୁଲୁଛି। ତ ସେ ବାଙ୍ଗଲୋରରେ ରହୁଛି, ତ ସେଇ ବିଷୟରେ କଥା ହେଉଥିଲୁ ଟିକେ, କ'ଣ ନାହିଁ କ'ଣ କରୁଛି, କେମିତି କ'ଣ ରହୁଛି।
ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଘରକୁ ଗଲେ ଦେଖାଉଛି। ଏଇ ଦେଖନ୍ତୁ ମୋର କ୍ୟୁଟ୍ ଆରବ ବାବାକୁ। ତାରି ପାଇଁ ଅଧେ ଘରେ ଏଥର ବହୁତ ଭଲ ଲାଗିଲା ସବୁବେଳେ କଥାବାର୍ତ୍ତା କରିକି। ଆଉ ଏଇ ମୋ ଭାଇ, ଆଉ ସେପଟେ ମୋ ଫାଷ୍ଟ ଦେଖିଲେ ମୋ ଭଉଣୀ, ମାନେ ମୁଁ ଯେଉଁ ଦାଦାଙ୍କ ଝିଅ ପୁଅ ଜୟଦେବ ବିହାର ଯାଏ, ତାଙ୍କର ଇଏ ଝିଅ ଆଉ ଇଏ ପୁଅ। ଇଏ ପୁଅ ଆମଠାରୁ ସାନ, କିନ୍ତୁ ଆମେ ଭଉଣୀ ଗୁଡ଼ା ଟିକେ ଛୋଟ ଛୋଟ ହାଇଟ୍ରେ, ଆମ ଭାଇ ସବୁ କିନ୍ତୁ ଲମ୍ବା ଲମ୍ବା, କିନ୍ତୁ ଏଜ୍ରେ ଆମେ ବଡ଼, ସେ ସାନ। ଏଇଠି ମୋ ଅଗ୍ନିକି ଦେଖନ୍ତୁ, ମୋ ଅଗ୍ନି ସୁନ୍ଦରୀ। ଆଉ ଏଠି ମୋ ଭାଇ ବ୍ରାହ୍ମଣମାନଙ୍କୁ ଦାନ ଦେବା ପାଇଁ ଛିଡ଼ା ହେଇଗଲାଣି। ବ୍ରାହ୍ମଣ ଖିଆ ଚାଲିଛି, ଆମେ ସମସ୍ତେ ଯିବୁ ସେମାନଙ୍କୁ ନମସ୍କାର କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ମୋ ମଝିଆ ଭଉଣୀ ଆଉ ମୋ ବଡ଼ ବୋଉ। ମୋ ମଝିଆ ଭଉଣୀ ଶାଢ଼ୀ ପିନ୍ଧିଥିଲା, କାରଣ ତାର ଶାଶୁଘର ଲୋକ କିଏ ଆସିଥିଲେ, ସେଥିପାଇଁ ଶାଢ଼ୀ ପିନ୍ଧିଥିଲା। ମୋ ବଡ଼ ବୋଉ ଛିଡ଼ା ହେଇଛି। ଆଉ ଇଏ ମୋର ଆଉ ଗୋଟେ ଦେଇ ଆସିଲା। ଏଇଠି ବ୍ରାହ୍ମଣଙ୍କୁ ସବୁ ଦାନ ଦେଉଛନ୍ତି ସାନାପା, ଗାମୁଛା ଗୋଟେ ଲେଖା ଆଉ ପଇସା ସମସ୍ତେ। ତ ଆମେ ବି ଆସିକି ସବୁ ଲାଇନ୍ରେ ଛିଡ଼ା ହେଇଛୁ ସବୁ ବ୍ରାହ୍ମଣଙ୍କୁ ଜୁହାର ହେବା ପାଇଁ। ତ ଏଇଠି ମୋ ବଡ଼ ବାପାଙ୍କ ଫଟୋ, ଫୁଲମାଳ ଦିଆହେଇଛି। ଏଇଟା ଆମ ବଡ଼ ଦେଇ ଆଉ ନନା ଖାଉଛନ୍ତି। ଆକ୍ଚୁଆଲି ସେମାନେ ଜୟଗୁରୁ ଭକ୍ତ, ସେମାନେ ବିନା ପିଆଜ ରସୁଣରେ ଖାଇବେ। ତ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ କ୍ଷୀରି ପୁରୀ ହେଇଥିଲା, ତରକାରୀ ଖାଇଲେନି, କ୍ଷୀରି ପୁରୀ ହେଇଥିଲା, ସେଇଆ ଖାଉଛନ୍ତି। ଆମ ଦେଖନ୍ତୁ ଆମ ଆରବ ବାବା କେମିତି ହେଉଛି, କେମିତି ହେଉଛି। ତାକୁ ବହୁତ ଗରମ ଲାଗୁଥିଲା, ଆଉ ସେ ଖାଲି ଟିକେ ଯାଇକି କାରରେ ଏସି ଦେଇକି ଶୋଉଥିଲା, ଆଉ ବସ୍ ପୁଣି ଆସି ଘରକୁ ନେଇ ଆସିଲେ କେଁ କେଁ ହେଉଥିଲା। ମୁଁ ତାକୁ କ୍ୟାମେରା ଦେଖାଉଛି ବୋଲି ସେ ମୋତେ କହୁଛି କି ତୁ ଯା, ତୁ ଯା, ତୁ ଯା ଏଠୁ, କାହିଁକି ମୋର ଭିଡ଼ିଓ ବନଉଛୁ। ତ ନଟିଆ କମେଡ଼ି ଦେଖିଲେ ସେ ଟିକେ ରହୁଥିଲା, ନହେଲେ ସେ ସବୁବେଳେ କାନ୍ଦ ତାର। ତ ଏଠି ଦେଖନ୍ତୁ ଆମ ଭାଇକୁ ସେ କ୍ଷୀରି ଦେଉଛି। ମୋ ବଡ଼ ବାପାଙ୍କର ଦୁଇଟା ଝିଅ, ସେ ବଡ଼ ଝିଅ ସେଠି ସେ ନନାଙ୍କ ସାଙ୍ଗରେ ଖାଉଛନ୍ତି, ଇଏ ହେଲେ ତାଙ୍କ ସାନ ଝିଅ। ତ ଏଇଠି ଆମ ତାକୁ କ୍ଷୀରି ଦେଉଥିଲା, ମୁଁ କହିଲି ହଉ ଦେ, ମୁଁ ତୋର ଭିଡ଼ିଓ ବନେଇ ଦେଉଛି। ଯେ ଭାଇ କାମରେ କିଛି ମାନେ କରୁଥିଲା ବୋଲି ଭିଡ଼ିଓରେ ରହିବ, ସେଥିପାଇଁ ସେ ଦେଉଥିଲା। ଏଠି ମୋ ବାପାଙ୍କୁ ଦେଖନ୍ତୁ, ଲଣ୍ଡା ହେଇଯାଇଛନ୍ତି ଆଉ ଗାମୁଛା ଭିଡ଼ିକି ବୁଲୁଛନ୍ତି। ଏଇ ମୋ ସାନ ବାପା। ଆଉ ଏଇଟା ଦେଖନ୍ତୁ ଲାଷ୍ଟ କ୍ଲିପ୍, ଆଉ ବୋଧେ ନାହିଁ। ଆମେ ଆକ୍ଚୁଆଲି ଯେଉଁ କପଡ଼ା ପତ୍ର ସମସ୍ତଙ୍କର ଆଣିଥିଲୁ, ସେଇଟା ପ୍ରାୟ କାହାକୁ ଫିଟ୍ ହେଉଥିଲା ତ ହେଉନଥିଲା। ତ ଏତେ ଟଙ୍କା ଦିଆ ହେଇକି ଆସିଛି, ଯଦି ଫିଟ୍ ନ ହେବ ଆଉ କ'ଣ କରିବୁ? ସେଥିପାଇଁ ଆମେ ଫେରେଇବା ପାଇଁ ସବୁ ଯାଉଥିଲୁ। ମାନେ 11 ଦିନ ସବୁ କାମ ସରିଲା, ସନ୍ଧ୍ୟାବେଳେ ଆମେ ସମସ୍ତେ ଯାଉଥିଲୁ। ତ ଏଇ ଦୋକାନରୁ ଆମର ନିଆ ହେଇଥିଲା, ଏଇଟା ହରିପୁର, କୁଆଖିଆ ହରିପୁରରୁ ସବୁ ନେଇଥିଲୁ। ତ ସେଥିପାଇଁ ଫେରେଇବା ପାଇଁ।